ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଚକ୍ରଧର, ଆପଣଙ୍କୁ ଚକ୍ରଧର ଓଡ଼ିଆ ଟିପକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ ମାସ 21 ତାରିଖ, ସୋମବାର। ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ତ ତା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜିର ପ୍ରଥମ ଖବର ହେଉଛି, ମେରା ରାସନ 2.0 ରାସନ କାର୍ଡ ବର୍ତ୍ତମାନ ଆପଣଙ୍କ ସ୍ମାର୍ଟଫୋନ୍ରେ। ଡିଜିଟାଲ ଇଣ୍ଡିଆ ଅଭିଯାନରେ ଆଉ ଏକ ପାଦ ଆଗକୁ ବଢ଼େଇଛି ଭାରତ ସରକାର। ମେରା ରାସନ 2.0 ମୋବାଇଲ ଆପ୍ଲିକେସନ ଶୁଭାରମ୍ଭ କରିଛି। ଏ ନେଇକି ଏହି ଆପ୍ ଜରିଆରେ ରାସନ କାର୍ଡଧାରୀମାନେ ନିଜ ମୋବାଇଲ ଫୋନକୁ ହିଁ ରାସନ କାର୍ଡ ଭାବେ ବ୍ୟବହାର କରିପାରିବେ ଏବଂ ଅନେକ ସୁବିଧା ମଧ୍ୟ ଲାଭ ଉଠାଇ ପାରିବେ। ତ ଏ ନେଇକି One Nation One Ration Card, ତ ଏହି ଯୋଜନା ଏକ ଅଂଶ ବିଶେଷ। ଏହି ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତ ଏହାଦ୍ୱାରା ରାସନ କାର୍ଡଧାରୀମାନେ ଦେଶର କୌଣସି ସ୍ଥାନରେ ସରକାରୀ ବଣ୍ଟନ ମାଧ୍ୟମରେ ନିଜର ପ୍ରାପ୍ୟ ଖାଦ୍ୟଶସ୍ୟ ପାଇପାରିବେ। ଏହି ଆପ୍ ମାଧ୍ୟମରେ ନିଜର ଡିଜିଟାଲ ରାସନ ଡାଉନଲୋଡ କରିପାରିବେ। ଏହାଦ୍ୱାରା କାର୍ଡ ହଜିଗଲେ ମଧ୍ୟ ଭୟ ରହିବ ନାହିଁ। ତ ଏ ନେଇକି ଆପଣଙ୍କ ଅଞ୍ଚଳରେ ଥିବା ସରକାରୀ ରାସନ ଦୋକାନୀ ଗୁଡ଼ିକର ତାଲିକା ଓ ସେଠାକୁ ଯିବାର ରାସ୍ତା ଏହି ଆପ୍ ଜରିଆରେ ମଧ୍ୟ ପାଇପାରିବେ। ତ ତାପରେ କେଉଁ ଦୋକାନକୁ କେବେ ଓ କେଉଁ ପରିମାଣରେ ରାସନ କାର୍ଡ ନିଆଯାଇଛି, ତା ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କ ଏହି ଆପ୍ରେ ଦେଖିପାରିବେ। ଏହାଦ୍ୱାରା ବଣ୍ଟନ ବ୍ୟବସ୍ଥା ସ୍ୱଚ୍ଛତା ମଧ୍ୟ ଆଣିପାରିବ। ପରବର୍ତ୍ତୀ ଖବର, ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପ୍ରେସ୍ ରିଲିଜ୍ ଜାରି କରିକି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ନେଇକି ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତ ଆସନ୍ତା ଅର୍ଥାତ୍ ଜୁଲାଇ 21 ଓ 22 ଓ 23, 24 ତାରିଖରେ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତ ସତର୍କ କରିଛି ପାଣିପାଗ କେନ୍ଦ୍ର। ତ ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସମେତ ସୋନପୁର ଓ ବଲାଙ୍ଗୀରରେ। ତ ଏସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହୋଇପାରେ। ତ ଏ ନେଇକି ପବନର ଝଟକା 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି। ତ ଏ ନେଇକି ସତର୍କ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଗୋଲ୍ଡେନ କିସମିସ ପସନ୍ଦ କରନ୍ତି କି? ହୋଇଯାଆନ୍ତୁ ସାବଧାନ, ମାରାତ୍ମକ ହୋଇପାରେ ଏହି ପଦାର୍ଥ। ଯଦି ଆପଣମାନେ ସ୍ୱାସ୍ଥ୍ୟ ପ୍ରତି ସଜାଗ ଅଛନ୍ତି, ତେବେ ଆମେରିକାନ ଗୋଲ୍ଡେନ କିସମିସ ସେବନ କରନ୍ତୁ ନାହିଁ। କାହିଁକିନା ଏହା ସାବଧାନ ହୋଇଯାଆନ୍ତୁ। ଆମେରିକା ଖାଦ୍ୟ ଓ ଔଷଧୀୟ ପ୍ରଶାସନ ନିକଟରେ ଏହି ବିଷୟରେ ଏକ ନୋଟିସ୍ ଜାରି କରିଛି, ଯାହାର ଅନୁସାରେ ବଜାରରୁ ଗୋଲ୍ଡେନ କିସମିସ ପ୍ୟାକେଟକୁ ଫେରାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ଏ ନେଇକି ନୋଟିସରେ କୁହାଯାଇଛି, ଗୋଲ୍ଡେନ କିସମିସ ପ୍ୟାକେଟରେ ଗୋଟିଏ ଗୋଟିଏ କେମିକାଲ ମଧ୍ୟ ରହିଛି, ଯେଉଁଥିରେ କିସମିସକୁ ସେବନ କରୁଥିବା ବ୍ୟକ୍ତି ଜୀବନ ପ୍ରତି ବିପଦ ରହିଛି। ତ ଏହି ନିର୍ଦ୍ଦେଶ ପରେ ଫୁଡ୍ସ ନିଜର 28 ଆଉନ୍ସର ଗୋଲ୍ଡେନ କିସମିସ ପ୍ୟାକେଟକୁ ବଜାରକୁ ଫେରାଇ ନେବାକୁ ମଧ୍ୟ କହିଛି। ଏହା ମୁତାବକ କିସମିସ ପ୍ୟାକେଟର ଅନେକ ସଲଫାଇଡ୍ ମିଳିଛି, ଯାହାକି ମଣିଷଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ଆଲର୍ଜି ସୃଷ୍ଟି କରିଥାଏ। ନୋଟିସରେ କୁହାଯାଇଛି, କେମିକାଲ ସେବନ ପ୍ରତି ଜୀବନ ପ୍ରତି ବିପଦ ସାଜିପାରେ, ରୋଗୀଙ୍କୁ ମଧ୍ୟ ପ୍ରାଣଘାତୀ ଏନଫିଲିସ୍ ସାମ୍ନା କରିବା ମଧ୍ୟ ପଡ଼ିପାରେ। ଏ ନେଇକି କିସମିସ ବିଶୋଧନ ବେଳେ କଳାପଣା ଓ ମଇଳାକୁ ଦୂର କରିବା ପାଇଁ ସଲଫାଇଡ୍ ବ୍ୟବହାର କରାଯାଏ। କିନ୍ତୁ ଆମେରିକାନ ସରକାର ନିୟମ ଅନୁସାରେ ଗୋଲ୍ଡେନ କିସମିସ ପ୍ୟାକେଟରେ ଏହା ସ୍ପଷ୍ଟ ଉଲ୍ଲେଖ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, 9 କୋଟି ଜାଲ ନୋଟ ଜବତ, ହୋଟେଲରୁ ମିଳିଲା ନୋଟ ଛାପା ମେସିନ୍। ଏହା ହେଲା ପର୍ଦ୍ଦାଫାଶ। ଏ ନେଇକି ଆଶ୍ଚର୍ଯ୍ୟ ମାମଲାରେ କୋଲକାତାରେ ସାମ୍ନାକୁ ମଧ୍ୟ ଆସିଛି। କୋଲକାତାର ପରଗନା ଜିଲ୍ଲାରେ ସନ୍ଦେଶଖାଲି ଥାନା ପୁଲିସ ଏକ ହୋଟେଲରୁ 9 କୋଟି ଟଙ୍କାର ମୂଲ୍ୟର ଜାଲ ନୋଟ ଜବତ କରିଛି। ଅଧିକାଂଶ ଜାଲ ନୋଟ 500 ଟଙ୍କା ବୋଲି ଜଣାପଡ଼ିଛି। ତ ଏ ନେଇକି ସେମାନଙ୍କ ନାମ ହେଉଛି ସିରୁଧାନା ମଲ୍ଲା ଓ ଦେବବ୍ରତ ଚକ୍ରବର୍ତ୍ତୀ। ଦୁଇ ଜଣଙ୍କ ଆଧାର କାର୍ଡ ମିଳିଯାଇଛି। ଜାଲି ନୋଟ ଧରି ଦୁଇ ଜଣ ପାଖ ଦୋକାନକୁ ଜିନିଷ କିଣିବାକୁ ଆସିଥିଲେ। ଏ ନେଇକି କିନ୍ତୁ ଏହି ଜାଲ ନୋଟ ଦେଖି ଚିହ୍ନି ପାରିଲେ। ପରେ ସେ ତାଙ୍କ ଅଟକ ରଖି ପୁଲିସ ପଚାରିଥିଲେ। ପୁଲିସ ଏହି ଦୁଇ ଜଣଙ୍କୁ ଗିରଫ କରିବା ସହ ପଚରାଉଚରା କରି ହୋଟେଲ ମଧ୍ୟ ଯାଞ୍ଚ କରିଥିଲା। ଏହାପରେ ଏଠାରୁ ବ୍ୟାଗରେ ଭର୍ତ୍ତି ଥିବା ଜାଲ ନୋଟ ଏବଂ କିଛି ନେପାଳୀ ମୁଦ୍ରା ମଧ୍ୟ ଜବତ ମଧ୍ୟ ହୋଇଛି। ଜାଲ ନୋଟ ଛାପୁଥିବା ଏକ ମେସିନ୍ ମଧ୍ୟ ଜବତ ମଧ୍ୟ ହୋଇଛି। ତ ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦାମ। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦାମ କେତେ? ଏ ନେଇକି ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦାମ ଲକ୍ଷେ 40 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦାମ 91,700 ଟଙ୍କା ମଧ୍ୟ ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା ଲକ୍ଷେ 40 ଟଙ୍କା ମଧ୍ୟ ରହିଥିଲା ବେଳେ ସେହିପରି ଭୁବନେଶ୍ୱର 22 କ୍ୟାରେଟ ସୁନାର ଦାମ 91,700 ଟଙ୍କା ମଧ୍ୟ ପହଞ୍ଚିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,16,000 ଟଙ୍କା ମଧ୍ୟ ରହିଅଛି। ତ ପରବର୍ତ୍ତୀ ଖବର, ଚାଷୀ ପଞ୍ଜୀକରଣ ଆରମ୍ଭ ହେଲାଣି। ସମବାୟ ପକ୍ଷରୁ ବିଜ୍ଞପ୍ତି ପରେ ଚାଷୀଙ୍କ ଭିତରେ ଉତ୍ସାହ। ଏ ନେଇକି ରବି ଧାନ ସଂଗ୍ରହରେ ବ୍ୟବସ୍ଥାକୁ ନେଇ ଅପବାଦ ମୁଣ୍ଡେଇଲେ ସରକାର। ତେଣୁ।
ତେଣୁ ଖରିଫ ଧାନ ସଂଗ୍ରହ ନେଇ ଆଗକୁ ପ୍ରସ୍ତୁତ ହୋଇଛି ସରକାର। ଜୁଲାଇ 19ରୁ ଆରମ୍ଭ କରିଛି ପଞ୍ଜୀକରଣ। ଏ ନେଇକି ଆସନ୍ତାକାଲିଠାରୁ ଚାଷୀଙ୍କୁ ମିଳିବ ଫର୍ମ। ଏ ନେଇକି ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। କୌଣସି ଚାଷୀ ପଞ୍ଜୀକରଣ ଯେପରି ବାଦ ନ ପଡ଼ନ୍ତି, ତାହା ନେଇକି ସୁନିଶ୍ଚିତ କରିବେ, ଏ ନେଇକି କୁହାଯାଇଛି। 20 ଅଗଷ୍ଟରେ ପଞ୍ଜୀକରଣ କରିବେ ଚାଷୀ ଓ 9 ସେପ୍ଟେମ୍ବର ସୁଦ୍ଧା ସରିବ ଚାଷୀ ପଞ୍ଜୀକରଣ। ତ ଏ ନେଇକି 30 ସେପ୍ଟେମ୍ବର ସୁଦ୍ଧା ପ୍ରକାଶ ପାଇବ ଯୋଗ୍ୟ ତାଲିକା। ତ ଏ ନେଇକି ନଭେମ୍ବର ପ୍ରଥମ ସପ୍ତାହର ଧାନ କିଣିବେ ସରକାର। 31 ମାର୍ଚ୍ଚ 2026ରେ ସରିବ ଧାନ କିଣା। ତ ଏହା ସହ ଧାନର 800 ଟଙ୍କାର ଅଧିକ ଇନପୁଟ ସବସିଡି ଦେଉଛନ୍ତି ସରକାର। ଏଥିପାଇଁ ଚାଷୀକୁ ଅଧିକ ଧାନ ମଣ୍ଡିରେ ବିକିବା ଅପେକ୍ଷା କରାଯାଇଛି। ରବି ଧାନ ବିକ୍ରି ବେଳେ ମଣ୍ଡିର ବ୍ୟବସ୍ଥା ଓ ଟୋକନ ଯାଇ ଧାନ ବିକ୍ରି କରିପାରିନଥିଲେ ଚାଷୀ। ଏପରିକି ଚଟନି ଛକିନିରେ ଅସନ୍ତୁଷ୍ଟ ଥିଲେ ଚାଷୀ। ତ ଏବେ ପଞ୍ଜୀକରଣ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠୁଛି ଚାଷୀମାନଙ୍କ ଭିତରେ। ତ ପରବର୍ତ୍ତୀ ଖବର, ଜେଲ୍ ଭିତରେ କାନ୍ଦୁଛି ସମୀର ସାର୍। କେମିତି ଜେଲରେ କାଟୁଛନ୍ତି ଏଫ୍ଏମ୍ କଲେଜର ପୂର୍ବତନ ଅଧ୍ୟକ୍ଷ ସମୀର ସାହୁ ଏବଂ ପୂର୍ବତନ ଅଧ୍ୟକ୍ଷ ଦିଲୀପ ଘୋଷ? ତ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପୁଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଭିତରେ ଥିବା ଦୁଇ ଅଭିଯୁକ୍ତ ହାବଭାବକୁ ନେଇ ବଡ଼ ଚର୍ଚ୍ଚା ଚାଲିଛି। ଏ ନେଇକି ଜେଲର 3 ନମ୍ବର ୱାର୍ଡରେ ସମୀର ସାର୍ ଆଉ 15 ନମ୍ବର ୱାର୍ଡରେ ପୂର୍ବତନ ଅଧ୍ୟକ୍ଷ ଦିଲୀପ ଘୋଷ। ତ ଏ ନେଇକି ସମୁଶ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ଦିନ ସମୀର ସାହୁଙ୍କୁ ଗିରଫ କରିଛି ଓ ଜେଲକୁ ମଧ୍ୟ ପଠାଯାଇଛି। ଏହାର 2 ଦିନ ପରେ ଅର୍ଥାତ୍ 14 ତାରିଖ ଅଧ୍ୟକ୍ଷଙ୍କୁ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ବାଲେଶ୍ୱର ଜେଲ ଭିତରେ ସମୀର ଓ ଦିଲୀପ ସାହୁଙ୍କ କଏଦୀ ଭଳି ରଖାଯାଇଛି। ତ ଏ ନେଇକି ଜେଲର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ସେଲ୍ ଭିତରେ ଗୁମସୁମ ରହୁଛନ୍ତି ସମୀର ସାର୍, ମାନସିକ ଚାପ ଥିବା ଭଳି ଜଣାପଡୁଛି। କିନ୍ତୁ ଦିଲୀପଙ୍କ କ୍ଷେତ୍ରରେ କୌଣସି ଅସ୍ୱାଭାବିକତା ଦେଖିବାକୁ ମିଳୁନାହିଁ, ବରଂ ଚିନ୍ତାମୁକ୍ତ ଭଳି ଦେଖାଯାଉଛନ୍ତି ସେ। ଦୁହେଁ ବୁଧବାର ଦିନ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ଅଣ୍ଡା ତରକାରୀ ଖାଇବା ବେଳେ ରାତିରେ ରୁଟି ଓ ତରକାରୀ ମଧ୍ୟ ଖାଇଥିଲେ। ତ ପରବର୍ତ୍ତୀ ଖବର, ବଳଙ୍ଗା ନାବାଳିକା ପୋଡ଼ି ଘଟଣାସ୍ଥଳରେ ଡିଜିପି କହିଲେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ। ତ ଏ ନେଇକି ଘଟଣାସ୍ଥଳରେ ଯାଇ ତନ୍ନ ତନ୍ନ ଯାଞ୍ଚ କଲେ। ପୀଡ଼ିତାଙ୍କ କେଉଁ ବାଟ ଦେଇ ଦୁର୍ବୃତ୍ତମାନେ ନେଇଥିଲେ, ପୀଡ଼ିତା କେଉଁ ବାଟ ଦେଇ ଆସିଥିଲେ, କେଉଁଠାରେ ପ୍ରଥମେ ପହଞ୍ଚିଲେ, ଏ ନେଇକି କିଏ ଉଦ୍ଧାର କରିଲେ, ତା ପଚରାଉଚରା କରିବା ସହ ସେହି ସ୍ଥାନରେ ବୁଲି ମଧ୍ୟ ଆସିଲେ। ତ ଏହାପରେ ପୀଡ଼ିତାଙ୍କ ଘରକୁ ଯାଇ ପରିବାର ଲୋକ ଘଟଣାସ୍ଥଳରେ ସମ୍ପର୍କ ପଚରାଉଚରା ମଧ୍ୟ କରିଛନ୍ତି ଡିଜିପି। ତ ତାଙ୍କ ସହ ଥିଲେ କେନ୍ଦ୍ରାଞ୍ଚଳ ଆଇଜି ଓ ପୁରୀ ଏସ୍ପି ଓ ଡିଏସ୍ପି ସହିତ ତଦନ୍ତ ଜୋରଦାର ମଧ୍ୟ ଚାଲିଛି। ଘଟଣା ସମ୍ବେଦନଶୀଳ ଓ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରିବ ବୋଲି ଡିଜିପି ମଧ୍ୟ କହିଛନ୍ତି। ସେପଟେ ଘଟଣାସ୍ଥଳରେ ପୁଲିସ ଓ ଫରେନ୍ସିକ୍ ଟିମ୍ 12 ଜଣିଆ ଟିମ୍ ସଦସ୍ୟ ଛାନଭିନ କରାଯାଇଛି। ଘଟଣାସ୍ଥଳରେ କିରୋସିନ ବୋତଲ, ଡିଆସିଲି, ପୋଡ଼ା କପଡ଼ା, ସୁନା ମୁଦି, ଅଭିଯୁକ୍ତ ଚପଲ ମଧ୍ୟ ରହିଛି। ଏହି ଘଟଣାକୁ ଏହି ଟିମ୍ ଆଉ କିଛି ପ୍ରମାଣ ସଂଗ୍ରହ କରିଛି। ପୀଡ଼ିତାଙ୍କ ଯିଏ ଉଦ୍ଧାର କରିଛି, ତାଙ୍କ ଘରେ ପହଞ୍ଚି ଭେରିଫିକେସନ ଟିମ୍ ଓ ବଳଙ୍ଗା ଥାନା, ନିମାପଡ଼ା ଥାନା ପକ୍ଷରୁ ତଥ୍ୟ ହାସଲ କରାଯାଇଛି। ଏହାପରେ ତଦନ୍ତକାରୀ ଟିମ୍ ପୀଡ଼ିତାଙ୍କ ଘରୁ ଯାଇ ପଚରାଉଚରା କରି ଲୋକଙ୍କୁ ପଚରାଉଚରା ମଧ୍ୟ କରିଛି। ତ ପରବର୍ତ୍ତୀ ଖବର, ଚାଷ ଆରମ୍ଭରୁ ସାର ସଙ୍କଟ, କିଏ ବଢ଼ାଉଛି ଦର? ଏ ନେଇକି କେଉଁଠି ତଳି ରୁଆ ଆରମ୍ଭ ହେଲାଣି। ତ ଏପରି ସମୟରେ ନବରଙ୍ଗପୁର ଜିଲ୍ଲାର ରାସାୟନିକ ସାର ଅଭାବରେ ଚାଷୀ ଅଡୁଆ ବଢ଼େଇଛି। ସାର ନଦେଲେ ଚାଷ ଭଲ ହେବନି ଆଶାରେ ଏ ନେଇକି ବଜାରରେ ଚଢ଼ା ରେଟରେ କିଣୁଛନ୍ତି ଚାଷୀ। ଅନ୍ୟପଟେ ଜିଲ୍ଲାରେ ସାରର ଆବଶ୍ୟକତାଠାରୁ ଅଧିକ ମଜବୁତ ଥିବାର କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ତ ଏ ନେଇକି ଭଦ୍ରକ ଚାନ୍ଦିବାଲିରେ ନିମ୍ନ ସାର ଗଚ୍ଛିତ ଓ ଅଭିଯୋଗ ପରେ ଚଢ଼ାଉ କରିଛି ପ୍ରଶାସନ। କୃଷି ବିଭାଗ ଓ ସ୍ଥାନୀୟ ତହସିଲଦାର ମିଳିତ ଭାବରେ ସାରର ଡିଏଲ୍ ପଏଣ୍ଟରେ ଚଢ଼ାଉ କରିଛି। ସାର ଓ କୀଟନାଶକ ନମୁନା ସଂଗ୍ରହ କରିଛି। ଏବେ ଆସନ୍ତୁ ନଜର ପକାଇବା, ଖାଦ୍ୟ ଖରିଫ ଚାଷ ପାଇଁ ସାରର ଆବଶ୍ୟକ ରହିଛି। ସାରର ଅନୁସାରେ 2025ରେ ଆର୍ଥିକ ବର୍ଷରେ 58 ଟଙ୍କା 50 ଲକ୍ଷର ହେକ୍ଟର ଜମି ଖରିଫ ଫସଲ ମଧ୍ୟ ଯୋଜନା। କେନ୍ଦ୍ର ପକ୍ଷରୁ 9.55 ଲକ୍ଷ ମେଟ୍ରିକ୍ ଟନ୍ ବିଭିନ୍ନ ସାର ଡ୍ରେନ୍ ମଧ୍ୟ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 10 ଗିରଫ, 6 ବାଇକ୍ ଜବତ। ଏ ନେଇକି ଗଞ୍ଜେଇ ବିରୁଦ୍ଧରେ ଅଭିଯାନରେ ଗୋଛାପଡ଼ା ପୁଲିସ ମିଳୁଛି ବଡ଼ ସଫଳ। 1.5 କ୍ୱିଣ୍ଟାଲ ଗଞ୍ଜେଇ ସହ ଛଅଟି ବାଇକ୍ ଜବତ କରିଛି ପୁଲିସ। ଏଥିସହ ସମ୍ପୃକ୍ତକୁ 11 ଜଣଙ୍କୁ ପୁଲିସ ଧରିଛି ଓ ସୂଚନା ଅନୁଯାୟୀ ଶୁକ୍ରବାର ଗୋଛାପଡ଼ା ଥାନା ଅଧିକାରୀ ଚିରଞ୍ଜୀବ ବେହେରାଙ୍କ ନେତୃତ୍ୱରେ ଏସ୍ଆଇ ଅନନ୍ତ ପ୍ରଧାନ ଏବଂ ଅନ୍ୟତମ ପେଟ୍ରୋଲିଂ କରୁଥିବା ସମୟରେ ସଲାଗୁଡ଼ା ପଞ୍ଚାୟତର ମୁଣ୍ଡି ସାହି କ୍ରାଇମଲାରେ ନିକଟରେ ଏକ ନାବାଳକ ସହ 10 ଜଣଙ୍କୁ ଗଞ୍ଜେଇ ମାଫିଆ ଦ୍ୱାରା ଗିରଫ କରି ସଫଳ ମଧ୍ୟ ହୋଇଛି ଓ ତାଙ୍କଠାରୁ 1.5 କୁଇଣ୍ଟାଲ ଗଞ୍ଜେଇ ସହ ଛଅଟି ଦାମୀ ବାଇକ୍ ମଧ୍ୟ ଜବତ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ ଅପରାଧୀକୁ ସୁରକ୍ଷା ଦେଉଥିବା ଆମର ସନ୍ଦେହ, ଲେଖାଶ୍ରୀଙ୍କର ବଡ଼ ଅଭିଯୋଗ। ବଳଙ୍ଗା ଦୁଷ୍କର୍ମକାରୀ ଦ୍ୱାରା ଜଣେ ନାବାଳିକା ଦେହରେ ନିଆଁ ଲଗାଯାଇଛି। ଏନେଇକି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜର ନିର୍ବାଚନ ମଣ୍ଡଳୀରେ ନିମାପଡ଼ା ଅଞ୍ଚଳରେ ଜଣେ 16 ବର୍ଷୀୟ ଝିଅକୁ ତିନି ଜଣ ଦୁର୍ବୃତ୍ତ ପୋଡ଼ି ଦେଇଦେଇଥିଲେ। ଏନେଇକି ଲେଖାଶ୍ରୀ କହିଛନ୍ତି, ପ୍ରଭାତୀ ପରିଡ଼ା ରାଜ୍ୟର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି। ତାଙ୍କ ଅଞ୍ଚଳରେ ହୋଇଥିବା ଏଭଳି ନିନ୍ଦନୀୟ କାର୍ଯ୍ୟ ପାଇଁ ଆମେ ସମସ୍ତେ ତାଙ୍କର ଇସ୍ତଫା ଦାବି କରୁଛୁ। ତ ଏ ନେଇକି ଆଜି ପର୍ଯ୍ୟନ୍ତ ତିନି ଜଣ ଅପରାଧୀ ଧରା ପଡ଼ିନାହାନ୍ତି। ଆମେ ସନ୍ଦେହ କରୁଛୁ, ଉପମୁଖ୍ୟମନ୍ତ୍ରୀ ନିଜେ ଅପରାଧୀକୁ ସୁରକ୍ଷା ଦେଉଛନ୍ତି। ଏ ନେଇକି ଆମେ ଓଡ଼ିଶା ରାଷ୍ଟ୍ରପତି ଶାସନ ଦାବି କରୁଛୁ। ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତିରେ ଲାଗୁ କରାଇବା ପାଇଁ ଉଚିତ, କାରଣ ବିଜେପି ସରକାର ଓଡ଼ିଶା ମହିଳାମାନଙ୍କୁ ସୁରକ୍ଷା ଦେବା ସମ୍ପୂର୍ଣ୍ଣ ବିଫଳ ହେଇଛି। ପରବର୍ତ୍ତୀ ଖବର, 23 ଜୁଲାଇ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, କେବଳ ଏହି ରାଜ୍ୟମାନଙ୍କରେ ଖୋଲା ରହିବ। ଶ୍ରାବଣ ମାସର ଆରମ୍ଭ ହେଉଛି ବୋଲବମ୍, ବାହାରେ ଏକ କାଉଡ଼ିଆ ଯାତ୍ରା କୁହାଯାଏ। ଏହି କାରଣ ପାଇଁ ଅନେକ ରାଜ୍ୟର ଜିଲ୍ଲାଗୁଡ଼ିକ ଛାତ୍ରଛାତ୍ରୀ ସୁରକ୍ଷା ଦୃଷ୍ଟିରୁ ରଖି ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ଏହି ସମୟରେ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। କିଛି ସ୍ଥାନରେ ଏହି ଛୁଟି ଗୁଡ଼ିକୁ 23 ଜୁଲାଇ ପର୍ଯ୍ୟନ୍ତ ରହିବ। ଏ ନେଇକି ସୋମବାର ଓ ଶନିବାର ସ୍କୁଲ ବନ୍ଦ ରଖିବା ନିଷ୍ପତ୍ତି ମଧ୍ୟ କରାଯାଇଛି। ଯେପରିକି ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲାରେ ପ୍ରଶାସନ 26 ଜୁଲାଇ ପର୍ଯ୍ୟନ୍ତ ସମସ୍ତ ସରକାରୀ ସହାୟତା ପ୍ରାପ୍ତ ବେସରକାରୀ ବା ସରକାରୀ ବେସିକ ମାଧ୍ୟମ ସ୍କୁଲ ଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ କରିକି ଜାରି କରିଛି। ନିର୍ଦ୍ଦେଶ ଅନୁଯାୟୀ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ତ ଏହା ନେଇକି 16ରୁ 23 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏହା ନେଇକି ୟୁପି ବୋର୍ଡ, ସିବିଆଇ ଏବଂ ଆଇସିଆଇସିରେ ଏକ ସହ ଜଡ଼ିତ ସମସ୍ତ ସ୍କୁଲ ମଧ୍ୟ ବନ୍ଦ ରହିଛି। ତ ପରବର୍ତ୍ତୀ ଖବର, 20 ଟଙ୍କାରେ 2 ଲକ୍ଷ ଟଙ୍କାର ବୀମା ପାଆନ୍ତୁ। ଯଦି ଆପଣଙ୍କୁ କୁହାଯାଏ, ଯଦି 20 ଟଙ୍କାରେ ଆପଣ ନିଜ ପାଇଁ 2 ଲକ୍ଷ ଟଙ୍କାର ବୀମା ସୁରକ୍ଷା ପାଇପାରିବେ, ତେବେ ଏହା ଆଶ୍ଚର୍ଯ୍ୟ ଲାଗିପାରେ। ସତରେ କ'ଣ 20 ଟଙ୍କା ବୀମା ମିଳୁଛି? ଏହା ସମ୍ପୂର୍ଣ୍ଣ ସତ। କେନ୍ଦ୍ର ସରକାର ସ୍ୱତନ୍ତ୍ର ଯୋଜନା ରହିଛି, ଯାହା ଲୋକମାନଙ୍କୁ, ବିଶେଷ କରି ଆର୍ଥିକ ଭାବରେ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ଉଦ୍ଦିଷ୍ଟ। ଏହି ଯୋଜନା ନାମ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏହି ଯୋଜନାରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉଛି କେନ୍ଦ୍ର ସରକାର ଦ୍ୱାରା 2015 ମସିହାରେ ଆରମ୍ଭ କରାଯାଇଥିଲା ଏକ ଦୁର୍ଘଟଣା ବୀମା ଯୋଜନା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶର ପ୍ରତ୍ୟେକ ନାଗରିକଙ୍କୁ, ବିଶେଷ କରି ଗରିବ ଓ ଅଣସଂଗଠିତ କ୍ଷେତ୍ରରେ ଲୋକମାନଙ୍କୁ କମ୍ ପ୍ରିମିୟମରେ ବୀମା ସୁରକ୍ଷା ଯୋଗାଇବା। ଏହି ଯୋଜନା ଅଧୀନରେ ବାର୍ଷିକ ମାତ୍ର 20 ଟଙ୍କା ପ୍ରିମିୟମ ଆପଣଙ୍କର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମା ପାଇପାରିବେ। ତ ଏହି ଯୋଜନାରେ ପାଇଁ ବାର୍ଷିକ ପ୍ରିମିୟମ ମାତ୍ର 20 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଭାରତର ପ୍ରଥମ ସ୍ୱଦେଶୀ ମ୍ୟାଲେରିଆ ଟୀକା, ମଶା ଜନିତ ସଂକ୍ରମଣକୁ ମଧ୍ୟ ରୋକିବା। ଏ ନେଇକି ଭାରତୀୟ ବୈଜ୍ଞାନିକମାନେ ମ୍ୟାଲେରିଆ ବିରୋଧରେ ଲଢ଼ିବା ପାଇଁ ପ୍ରଥମ ସ୍ୱଦେଶୀ ଟୀକା ପ୍ରସ୍ତୁତ କରି ଏବଂ ଐତିହାସିକ ସଫଳ ମଧ୍ୟ ହାସଲ କରିଛି। ଭାରତୀୟ ଅନୁସନ୍ଧାନ ପରିଷଦରେ ଏକ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଚିକିତ୍ସା ଅନୁସନ୍ଧାନ ମିଳିତ ଭାବରେ ଏକ ଟୀକା ପ୍ରସ୍ତୁତି କରିଛନ୍ତି। ଏହା କେବଳ ମ୍ୟାଲେରିଆ ଟୀକା ସଂକ୍ରମଣ ରୋକିବ ନାହିଁ, ବରଂ ମଶାଜନିତ ସଂକ୍ରମଣ ସମାଜକୁ ସଂଚାର ମଧ୍ୟରେ ହ୍ରାସ ମଧ୍ୟ ପାଇବ। ତ ଏହା ପ୍ରି କ୍ଲିନିକାଲ ପରୀକ୍ଷାରେ ଉଚ୍ଚମାନର ଫଳ ମିଳିସାରିଛି। ଏହାଦ୍ୱାରା ପ୍ରଭାବକାରିତା ଓ ସୁରକ୍ଷା ପ୍ରମାଣ କରିଛି। ଏହା ସାଧାରଣ ତାପମାତ୍ରା 9 ମାସ ପର୍ଯ୍ୟନ୍ତ ସ୍ଥିର ରହିପାରେ, ଯାହାଦ୍ୱାରା ଓ ଅସୁବିଧାଜନକ ଅଞ୍ଚଳରେ ଏହା ବ୍ୟବହାରକୁ ମଧ୍ୟ ସହଜ ମଧ୍ୟ କରିପାରିବ।